ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Shree and Mama Lovely World. ଆଉ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥିବେ ଏହି ଆଶାରେ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟି। ଆଉ ଦେଖନ୍ତୁ ଶ୍ରୀ କେମିତି ହେଉଛି। କାଲି ଯାଇଥିଲି, କିଛି ମାର୍କେଟିଂ କଲି, ମାନେ ଡେଲି ୟୁଜ୍ର କିଛି ଶାଢ଼ୀ ଆଣିଲି ଆଉ ଆପଣମାନଙ୍କୁ ସେୟାର କରିଦେଉଛି କ'ଣ କ'ଣ କାଲି ଆଣିଛି ଯେ କ୍ଲଥ୍ ଆଇଟମ୍। ଆଉ ଶ୍ରୀ ମୋର ପୁରା ସେସବୁ ଦେଖିକି ଖୁସି ହେଇଯାଉଛି। ତା ଲାଗି ବି ଗୋଟେ ଡ୍ରେସ୍ ଆଣିଛି। ନାଇଁ ମାମା, ଆଣିଛି ନାଇଁ? ଆଣିଛି ତ। ସମସ୍ତଙ୍କୁ ନମସ୍କାର ହୁଅ ଆଗେ। ହାତ ଯୋଡ଼ିକି ନମସ୍କାର ହୁଅ। ହାତ ଯୋଡ଼ିକି, ହାତ ଯୋଡ଼ିକି ନମସ୍କାର ହୁଅ। ନମସ୍କାର କରିଦିଅ। ଆଚ୍ଛା, ଲଭ୍ you କରିଦିଅ ନହେଲେ। ଆଚ୍ଛା, ବହୁତ ଦିନ ହେଲା ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କ ପାଖକୁ ଆସିନଥିଲି, ମାନେ ଭିଡ଼ିଓ କିଛି କିଛି ଦେଉଥିଲି, ହେଲେ ଡାଇରେକ୍ଟ କିଛି ମାନେ କଥା ହେବା ପାଇଁ ଆସିନଥିଲି। ଭଲ ଲାଗୁନି ଟିକେ, ମନ ବି ଟିକେ ଭଲ ଲାଗୁନି, ଦେହ ବି ଟିକେ ଭଲ ଲାଗୁନି। ଆଉ ମୁଁ କହିବି ଆପଣମାନଙ୍କୁ ସେମିତି ଏକା ଭଲ ଲାଗୁନି, ଗୋଟେ ଗୋଟେ ଦିନ ସେମିତି ଲାଗେ, କିଛି ଭଲ ଲାଗେନି। ଆଉ ତାପରେ ଭିଡ଼ିଓସ୍ ବି କରିବାଟା ଏତେ ସହଜ ବି ନୁହଁ, ବହୁତ ମୁସ୍କିଲ। ଘର କାମ, ତାପରେ ସ୍ତ୍ରୀ କାମ, ତାପରେ ନିଜ କାମ। ମୁଁ ତ ଲେଖା ଲେଖି ବି କରୁଥିଲି ଯେ ସେ ଲେଖା ଲେଖି ବି କିଛି ବି କରିପାରୁନି, ଆଉ ଭଲରେ କିଛି କରିପାରୁନି। ମୁଁ କେତେ ଦିନ ହେଲା ଆପଣମାନଙ୍କୁ ଭେଟି ନଥିଲି, ମାନେ ଖାଲି ରେସିପି ସବୁ ଦେଉଥିଲି ସିନା। ଝିଅକୁ ମୁଁ ପୋଲିଓ ଖୁଆଇ ନେଇଥିଲି, ପୋଲିଓ ବି ପୁରା ଭୁଲି ଯାଇଥିଲି। ହେଲେ ଗୋଟେ ସାଙ୍ଗ ଜଣେ କହିଲେ ବୌଦ୍ଧର, ତାଙ୍କେ ମନେ ପକେଇଦେଲେ, ସେଦିନ କଲ୍ କରିଥିଲେ, ମନେ ପକେଇଦେଲେ, ତାଙ୍କ ପାଇଁ ଝିଅର ପୋଲିଓ ଦେଲି। ଆଉ ସେଇଟାକୁ ମୁଁ ଭିଡ଼ିଓ କିଛି କରିଛି, ଦେଖନ୍ତୁ। ଶ୍ରୀ ମନା କରୁଥିଲା ଖାଇବା ପାଇଁ, ପଛେ ବୁଝିଲା। ଆଉ ତାପରେ ଏମିତି ମଝିରେ ବହୁତ ମାନେ ଭାବୁଥିଲି ସେୟାର କରିବି ଆପଣମାନଙ୍କ ସହିତ, କିନ୍ତୁ କରିବାଟା ବହୁତ ମାନେ ବହୁତ ମୁସ୍କିଲ। ମାନେ ଲୋକ ଭାବନ୍ତି ନା ୟୁଟ୍ୟୁବରେ ଭିଡ଼ିଓ ବନେଇବାଟା ଏତେ ସହଜ ବୋଲି, କିଛି ବି ସହଜ ନୁହଁ। ଛୁଆକୁ ଟାଇମ୍ ଦେଇକି, ଘରେ ଟାଇମ୍ ଦେଇକି, ଖାଇବା ପିଇବା, ରୋଷେଇବାସ କାମ ଦାମ ସାରିକି ନିଜ ଭିଡ଼ିଓ କିଛି ମାନେ ଏଡ଼ିଟ୍ କରିବା, ଏସବୁ କରିବା ମାନେ ବହୁତ ମୁସ୍କିଲ ହେଇଯାଏ। ତାପରେ ଯେଉଁ ରାତିକ ଯେଉଁ ଟାଇମ୍ ମିଳେ, ମୁଁ ଭାବେ ରାତିରେ ନେଇକି ବସିକି ସବୁ କରିଦେବି, ହେଲେ ରାତିରେ ନେଇକି ବହୁତ ନିଦ ମାଡ଼େ ମୋତେ। ମାନେ ସ୍ତ୍ରୀ ତ ନେଇକି ଶୋଏ ସବୁଦିନ 12ଟା 1ଟା ହେଇଯାଏ ସ୍ତ୍ରୀର ଶୋଇବା। ତାପରେ ମୁଁ ଭାବେ କି ସ୍ତ୍ରୀ ଶୋଇ ସାରିଲା ପରେ ମୁଁ ଆଜି କିଛି ଲେଖା ଲେଖି କରିବି, କାହିଁକି ନା ଲେଖା ଲେଖି କରିବାଟା ନେଇକି ମୋତେ ଦିନ ବେଳେ ଲେଖିପାରେନି, ରାତି ବେଳେ ହିଁ ମୋ ମାଇଣ୍ଡକୁ କିଛି ଆସେ ଲେଖିବା ପାଇଁ ଆଉ ପୋଷ୍ଟ କରିବି ଏମିତି ଭାବେ। କିନ୍ତୁ ଶ୍ରୀ ନେଇକି 12ଟାରେ ଶୋଇବ କ'ଣ, 1ଟା 2ଟା ବି ହେଇଯାଏ, ଶ୍ରୀ ଶୋଏନି। ଆଉ ତାପରେ ମୋତେ ବି ନିଦ ବହୁତ ଲାଗେ, ମୁଁ ଶୋଇପଡ଼େ, ଆଉ କିଛି ବି କରିପାରେନି। ଫେର୍ ସକାଳୁ ସେଇ କାମ, ସକାଳୁ ସନ୍ଧ୍ୟା ଯାଏଁ ସେଇ ସମାନ କାମ ଡେଲି। ତ ଟାଇମ୍ ଆଉ କାଢ଼ିପାରେନି, ହେଲେ ଚେଷ୍ଟା କରିବି ଟାଇମ୍ ଟିକେ କାଢ଼ିବା ପାଇଁ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। କାଲି ଯାଇଥିଲି, ଡେଲି ୟୁଜ୍ ଶାଢ଼ୀ ଗୁଡ଼ିକ ନଥିଲା ମୋ ପାଖରେ, ମାଆଙ୍କ ପାଖରେ ବି ନଥିଲା, ମାନେ ଖରାପ ହେଇଯାଇଥିଲା। ତ କିଛି ଶାଢ଼ୀ ଆଣିବା ପାଇଁ ଗଲି। ଏଇଟା ତ ନୁହଁ ଡେଲି ୟୁଜ୍ର, ଟିକେ ଦିଅ, ଟିକେ ଦିଅ। ଆଚ୍ଛା, ହଁ, ତମ ଡ୍ରେସ୍ ନିଅ। ଦେଖନ୍ତୁ ଫ୍ରେଣ୍ଡ, ସ୍ତ୍ରୀର ଡ୍ରେସ୍ ଗୋଟେ ଆଣିଥିଲି, ଡେଲି ୟୁଜ୍ର ଡ୍ରେସ୍ଟେ ଗୋଟେ ଆଣିଦେଇଛି, ତାକୁ ହେବ କି କେମିତି ହେବ ବୋଲି ଦେଖିବା ପାଇଁ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ହଁ, ନିଅ, ତମେ ସାଇଡ଼ରେ ବସ, ବସ ବସ। ହଁ, ଟିକେ ଟିକେ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏହାର କ୍ୟାଟଲଗ ଦେଖନ୍ତୁ, ଏମିତି ଡିଜାଇନ ଆସିବ। ଏଇଟା ବହୁତ ସ୍ମୁଥ ଅଛି, ପୁରା ପିଓର କଟନ ଶାଢ଼ୀ ଏଇଟା। ମାମା ଟିକେ ଦେଖେଇଦେବା ଫ୍ରେଣ୍ଡସ୍ ମାନଙ୍କୁ, ତାପରେ ପିନ୍ଧିବା। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ, ଏଇଟା ୟେଲୋ ଅଛି, ଏପଟେ ଏଇ କଲର ବହୁତ ଭଲ ଲାଗୁଛି। ନିଅ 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 ନିଅ, ବସ ବସ ବସ। ତାପରେ ଏଇଟା ତ ମୋ ସ୍ତ୍ରୀର ଡ୍ରେସ୍ ରହିଲା। ମୋର ବି ଛୋଟ ବେଳର ଗୋଟେ ଫ୍ରକ୍ ଅଛି ଏଯାଏ, ମା ରଖିଛନ୍ତି ଏମିତି ଏକା। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହଉଛି ସମ୍ବଲପୁରୀ କଟନଟା, ମାନେ ସମ୍ବଲପୁରୀ ପ୍ରିଣ୍ଟରେ କଟନ ଶାଢ଼ୀଟା। ଏଇ ହ୍ୱାଇଟ୍ ଯଦି ବର୍ଡର ନଥାନ୍ତା ତାହେଲେ ଲୋକ ଭାବିବେ ଏଇଟା ସମ୍ବଲପୁରୀ ଶାଢ଼ୀ ବୋଲି। ପୁରା ସମ୍ବଲପୁରୀ ଭଳିଆ ହିଁ ଦେଖାଯାଉଛି ଆଉ ବହୁତ ସ୍ମୁଥ ଆଉ ଭଲ ରେଟ୍ ବି ଅଛି, ବେଶୀ ବି ରେଟ୍ ନୁହଁ, ଏଇଟା ମାତ୍ର 700 ଟଙ୍କା ଏଇଟା। ଦେଖନ୍ତୁ।
ମାନୁସୁଡ଼ା ନୂଆ ବୋହୂ ଲେଖା। ଏଇ ଶାଢ଼ୀର ପ୍ୟାକିଂ ନା ଦେଖନ୍ତୁ ଫ୍ରେଣ୍ଡ, ଏଇ ଶାଢ଼ୀର ପ୍ୟାକିଂ ନା ଏତେ ସୁନ୍ଦର ଲାଗିଲା। ଏଇଠି ଥିଲା ଯେ ମୋତେ ଏଇଟା ଭଲ ଲାଗିଲା, ସେଥିପାଇଁ ଆଣିଲି। ସେ ଛୁଆଇ ଦେବନି ଶାଢ଼ୀ କାହାକୁ। ହଁ, ଏଇଟା ଗୋଟେ ଦେଖନ୍ତୁ, ମା ଗୋଟେ ଆଜି ଏଇଟା ପିନ୍ଧିଛନ୍ତି, ଗୋଟେ ନେଲେ ପିନ୍ଧିବା ପାଇଁ। ମାମା ଟିକେ ଦେଖେଇବ ନା ସାଙ୍ଗମାନଙ୍କୁ, ରୁହ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏମିତି ଅଛି। ଏଇଟା ମୁଁ ମୋ ପାଇଁ ବାଛିଲି ଏଇଟା। ତମେ ପିନ୍ଧିବ? ମତେ ଗୋଟେ ପପ ଦିଅ। ପପ ଦେଲେ ଦେବି, ପପ ଦେଲେ ଦେବି, ଦବନି? ଆଚ୍ଛା, ହଉ, ନିଅ। ଆଉ ଏଇଟା ଗୋଟେ ଏଇ ଯୋଉ ସମ୍ବଲପୁରୀ କଟନର ତାର ବ୍ଲାଉଜ ପିସ୍ଟା ଏଇଟା ଦେଖନ୍ତୁ। ଆଉ ଏଇଟା ଗୋଟେ ଶାଢ଼ୀ ଯୋଉ ଦେଖିଲି ଯୋଉ ଆପଣମାନଙ୍କୁ ୟେଲୋରେ ଗୋଟେ ଥିଲା, ଏଇଟା ଗୋଟେ ଦେଖନ୍ତୁ, ଭଲ ଲାଗୁଛି ନା ଏଇଟା? ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଗୋଟେ ଏଇଟା ମୁଁ ଆଣିଲି, ମୋ ପାଇଁ ଗୋଟେ ଆଣିଲି, ମାଆଙ୍କ ପାଇଁ ଗୋଟେ ଆଣିଲି। ମୋତେ ଏଇ କଲର୍ଟା, ଏଇ ଯୋଉ କଲର୍ଟା ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଅରେଞ୍ଜର, ଫିକା ଅରେଞ୍ଜର ଅଛି। ଏଇ ଦୁଇଟି ଶାଢ଼ୀ ଫ୍ରେଣ୍ଡ, ସେମ୍ ଶାଢ଼ୀ ଏଇଟା ଦୁଇଟା ଯାକ ଦେଖନ୍ତୁ, ସେମ୍ ଶାଢ଼ୀ। ଆଉ ମୁଁ ଏଗୁଡ଼ାକର ରେଟ୍ ବି ଆପଣମାନଙ୍କୁ କହିଦେଉଛି। ଆଉ କ'ଣ ଆଣିଛି ନା, ଏଇଟା ସ୍ତ୍ରୀ ପାଇଁ ଆଣିଲି। ଏଇଟା ତାର ଇଏ ଗୁଡ଼ାକ ପିନ୍ଧିଛି ଦେଖନ୍ତୁ, ଏଇ କଲର୍ ଗୋଟେ ପିନ୍ଧିଛି ଏଇଟା। ଏଇଟା ଏକା ସାଙ୍ଗରେ ତା ପାଇଁ ମୁଁ ମାନେ ଖୁଚୁରା ଆଣିନି, ଏକା ସାଙ୍ଗରେ 10 ପିସ୍ ଧରି ଆସିଲି, ତା ପାଇଁ ଦରକାର ହେବ। କାହିଁକିନା ସ୍ତ୍ରୀ ପାଇଁ ମୁଁ ଆଉ ଡାଇପର ବେଶୀ ୟୁଜ୍ କରୁନି। ଘରେ ଥିଲା ଟାଇମ୍ରେ ଡାଇପର ପିନ୍ଧିଲେ ତାକୁ ରେସେସ୍ ହେଉଛି, ତ ସେଥିପାଇଁ କଟନର ପୁରା ସଫ୍ଟ କଟନର ପ୍ୟାଣ୍ଟି ଗୁଡ଼ାକ ତା ପାଇଁ ୟୁଜ୍ କରୁଛି ସ୍ତ୍ରୀ ପାଇଁ। ଆଉ ଦେଖନ୍ତୁ ମୋ ମାଆକୁ ଦେଖନ୍ତୁ, ଶାଢ଼ୀ ପିନ୍ଧୁଛି କେମିତି। ଆସ ଏପଟେ, ଶାଢ଼ୀ ପିନ୍ଧିବ, ଆସ। ଆଚ୍ଛା, ତମେ ପିନ୍ଧିବ ଶାଢ଼ୀ? ଆଚ୍ଛା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଶାଢ଼ୀ ମୋର କେମିତି ଲାଗିଲା ନିଶ୍ଚୟ କହିବେ। ହଁ, ଭଲ ଲାଗିଥିଲେ ଗୋଟେ ବଢ଼ିଆ ବଢ଼ିଆ କମେଣ୍ଟ ଗୋଟେ ଦେଇଦେବେ। ଆସ, ମୁଁ ପିନ୍ଧିଦେବି, ଆସ। ଆଚ୍ଛା, ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏଇ ମାର୍ଚ୍ଚ 8ରେ ମା ବାପାଙ୍କର ଆନିଭର୍ସରୀ ବି ଥିଲା। ମୁଁ ପୋଷ୍ଟ କରିଥିଲି କମ୍ୟୁନିଟିରେ। ସବୁ ବର୍ଷ ବାକି ନେଇକି ବାହାଘର ଆଗରୁ ବି, ମାନେ ଯେତେବେଳେ ମୁଁ ଘରେ ଥିଲି ବି, ମୁଁ ନେଇକି ସବୁ ବର୍ଷ ନେଇକି ତାଙ୍କ ଆନିଭର୍ସରୀରେ କିଛି ନା କିଛି ସ୍ପେଶାଲ କରେ। ମାନେ ଯେବେଠୁ ବୁଦ୍ଧି ଜାଣିଛି ତେବେଠୁ ମାନେ କରେ, କିନ୍ତୁ ଏ ବର୍ଷ କିଛି ବି କରିପାରିଲିନି। କାହିଁକି ନା ଏଇ ଗାଁ ଭିତରେ ଅଛି, ସେଇଥିପାଇଁ କିଛି କରିପାରିଲିନି। ଗାଁ କିଛି ନାହିଁ, ଗାଁ ଭିତରେ କ'ଣଟା ଅଛି, କେଉଁଠିକି ଯାଇକି ବି ଆଣିବାଟା, କେଉଁ ଜିନିଷ ଆଣିବାଟା ବି ପସିବୁଲ୍ ନୁହଁ। ମୋ ପାଖରେ ବି ନିଜର ଗାଡ଼ି ନାହିଁ। ନିଜ ଗାଡ଼ି ଥିଲେ ନିଜେ ଗାଡ଼ି ଚଲେଇକି ଆରାମସେ ମାର୍କେଟକୁ ଯାଇକି ଯାହା ବି ଆଣିପାରିଥାନ୍ତି, କିଛି କରିଥାନ୍ତି। ମାନେ କେଉଁଠିକି ବାହାରକୁ ଗଲେ ବି ଜଣଙ୍କ ଉପରେ ଡିପେଣ୍ଡ ହେବାକୁ ପଡ଼ୁଛି, ତ କିଛି ବି ଏ ବର୍ଷ କରିପାରିଲିନି। କିନ୍ତୁ ଆପଣମାନଙ୍କୁ ମୁଁ ସେୟାର କରିଦେଉଛି ମୋ ପୁରୁଣା ମା ବାପାଙ୍କର ପୁରୁଣା ଆନିଭର୍ସରୀର ମେମୋରି ଗୁଡ଼ାକ ମୁଁ ଆପଣଙ୍କୁ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ବାହାଘର ଆଗରଟା ଯେଉଁଟା ସବୁ କରିଥିଲି, ସେଇଟା ମୁଁ ସେୟାର କରିଦେଉଛି। ମୋତେ ଭାରି କଷ୍ଟ ଲାଗିଲା ଏଥର, ମୁଁ କିଛି ବି ମା ବାପାଙ୍କ ପାଇଁ କରିପାରିଲିନି। ଆଉ ନେକ୍ସଟ ଇୟର୍ ତାଙ୍କ ଆନିଭର୍ସରୀରେ ମୁଁ ବହୁତ କିଛି ସ୍ପେଶାଲ କରିବି ବୋଲି ଭାବୁଛି, ମାନେ ଏ ବର୍ଷଠୁ ଭାବୁଛି। ନାଇଁ କି ବେଟା, କରିବା ନା ଦାଦା ନାନୀଙ୍କ ଆନିଭର୍ସରୀ ପାଳନ କରିବା? ଆସ ଆସ, ମୁଁ ଗୋଟେ ପିନ୍ଧିଦେବି, ଆସ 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 ଆସ, ହଁ ପିନ୍ଧିଦେବି, ଆସ, ବସ ଏଠି, ବସ ବସ ବସ। ମୋ ମାମା ଯିବ ଶାଶୁ ଘର। ହେଲା, ଦେଖ, ଏବେ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ କେମିତି ଲାଗୁଛି ବୋଲି ପଚାରି ଦଉନ, ପଚାରି ଦଉନ। ଆମ ସ୍ତ୍ରୀ ନିକି ସବୁବେଳେ ଏମିତିଆ, କୋଉ ଗୋଟେ ଜିନିଷରେ ତା ମୁଣ୍ଡ ନାହିଁ, ପୁରା ସବୁ ଆଡ଼କୁ ଏକା ସାଙ୍ଗରେ ମୁଣ୍ଡ ଖେଳିବ। ହଉ, ରଖିଦେବା ଏଇଟା, ଚାଲ। ଫ୍ରେଣ୍ଡସ୍, ଏବେ ହେଇଗଲା ଇଭିନିଂ ଟାଇମ୍। ଆଉ ଆଜି ହେଉଛି ମା, ଆଜି 13 ତାରିଖ ନା? ଆଜି ହେଉଛି 13 ତାରିଖ, ମାନେ 13 ମାର୍ଚ୍ଚ। ଆଉ ଶ୍ରୀ ତ ଏବେ ଶୋଇଲା। ମୁଁ ଭାବିଲି ଏବେ ଏକା ବାହାରକୁ ଆସିଲି, ମାନେ ତାକୁ ଶୋଇଦେବା ପାଇଁ କେତେବେଳେ ମୁଁ ଟ୍ରାଏ କରିଥିଲି ଯେ କେତେବେଳେ ଟିକେ ସେ ଶୋଇଲେ ମୁଁ ଟିକେ ଫ୍ରି ହେବି ଆଉ ଚା ଫା ଟିକେ ପିଇବି ବୋଲି। ଏବେ ଯାଇକି ଚା ପିଇବି ମୁଁ ଏବେ। ତା ଆଗରୁ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଜି କହୁନଥିଲି ସେ ତେନ୍ତୁଳି ଗଛ ବହୁତ ସାରା ଆଜି ତୋଳା ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମା ନେଇକି ଶୁଖେଇ ଶୁଖେଇକି ବି ଲାଷ୍ଟକୁ ମୋ ବ୍ୟାନରରେ ଶୁଖେଇଛନ୍ତି, ମୋର ଅଧା ମୁଣ୍ଡ ଦେଖାଯାଉଛି। ଦେଖନ୍ତୁ, ଏ ବ୍ୟାନରକୁ ମୁଁ ନା ପୋଡ଼ି ପୋଡ଼ା ଦେବି, ମୋତେ ଭଲ ଲାଗେନି। କେତେ ସାରା ତେନ୍ତୁଳି, ହସୁଛନ୍ତି କହିଲେ ପୁଣି ଭଲ ଲାଗିବ କି ଫ୍ରେଣ୍ଡସ୍? ମୋର ଫଟୋ ଅଛି, ନାଁ ଅଛି, ସେଥିରେ ସବୁ ଶୁଖା ଶୁଖି ସବୁ ଚାଲିଛି। ମୁଁ ତ ହାରିଛି, ଆଉ କ'ଣ ଜିତିବା ଯେ କେବେ ଗୋଟେ, ମାନେ ନେକ୍ସଟ କେବେ ଦେଖିବା। ଏ ଦେଖନ୍ତୁ, ପୁରା ତେନ୍ତୁଳି ପାଚି ଯାଇଛି। ଦେଖନ୍ତୁ, ପୁରା ପାଚି ଯାଇଛି। ଏଇଟା କ'ଣ କ'ଣ କରିବା ଗୋ? ଆହୁରି ଅଛି, ଆହୁରି ଅଛି, ଦେଖୁଛି ଏପଟେ ପୁଣି। ଗଛରେ ପୁଣି ଆହୁରି ବହୁତ ଅଛି, ସେଇଟା ବି ଅଣା ହେବ। ମା ନେଇକି ଏଇଟା ଖାଉଛନ୍ତି କଷ୍ଟର୍ଡ଼ ଆଇସ୍କ୍ରିମ୍। ଏଇଟା ମୁଁ ନିଜେ ବନେଇଛି। ଆଇସ୍କ୍ରିମ୍ ବହୁତ ଭଲ ଲାଗୁଥିଲା। ମୁଁ ଆପଣମାନଙ୍କୁ ତା'ର ରେସିପି ନିଶ୍ଚୟ ଦେବି। ବହୁତ ଥର ଟ୍ରାଏ କରିଛି ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିକି, କିନ୍ତୁ ସବୁଯାକ ଫେଲ୍ ମାରିଗଲା। ଆଉ ଲାଷ୍ଟକୁ ଗୋଟେ ଠାରୁ ପୁରା ଭଲରେ ଶିଖିଲି ଆଉ ତାପରେ ମୁଁ ଦେଲି, ସେଇଟା ପୁରା ପରଫେକ୍ଟ ହେଇଛି। ମୁଁ ଆଜିର ସେୟାରିଂଟା ମୁଁ ଆଜି ହିଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଥର ଭାବୁଛି ମୁଁ ସବୁଦିନ ଯାହା କିଛି ବି କରିବି, ଟିକେ ଟିକେ ଯାହା 2 ମିନିଟ୍ ବି ହଉ ପଛେ, ସବୁଦିନର ଭିଡ଼ିଓ ଯେଉଁଦିନର ସେଇଦିନ ହିଁ ମୁଁ ପୋଷ୍ଟ କରିବି ବୋଲି। ଆଉ ଯେମିତିକି ବି ଟାଇମ୍ କାଢ଼ିକି ମୁଁ ପୋଷ୍ଟ କରିବି। ଆଉ ଏବେ କରିବି, ଆଉ ଟିକେ ଗଲେ କରିବି ବୋଲି ଟୋଟାଲି କିଛି କରିପାରୁନି। ଆଉ ଇଭିନିଂ ଟାଇମ୍ ହେଇ ଆସିଲାଣି। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବେ ମାନେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର କମଳା ଗଛଟା। ଏଇଟା ମୁଁ ଆପଣମାନଙ୍କୁ ବହୁତ ଦିନ ହେଲା ଦେଖେଇବି ବୋଲି ଭାବୁଥିଲି। ଏଇଟା ମିଠାଟା କି ଖଟାଟା ଜାଣିନୁ। ଏତେ ବଡ଼ ଗଛରେ ଗୋଟିଏ ଏକା କମଳା ଆସିଛି ଆଉ ବାକି ସବୁ ଫୁଲ ଧରିଛି। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା କେମିତି ୟେଲୋ ୟେଲୋ ଟିକେ ଟିକେ ହେଇ ଆସିଲାଣି। ଆଉ ଯେଉଁଦିନ ଏଇଟା ପାଚିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ବାପା ତ କହୁଥିଲେ ଏଇଟା ମିଠା ହିଁ ବାହାରିବ, ତାର ସବୁ ସିମ୍ପଟମ୍ରୁ ଏମିତି ଲାଗୁଛି, ଗଛ ସିମ୍ପଟମ୍ରୁ। ଆଉ ଗଛର ସିମ୍ପଟମ୍ ଏମିତି ବତଉଛି ମିଠା ବାହାରିବ ବୋଲି। ଆଉ ଦେଖନ୍ତୁ, ଏଇଟା ଲେମ୍ବୁ ଫଳିଛି କେତେ।
ଏ ତେନ୍ତୁଳିକୁ ନେଇକି ମୁଁ ଆଚାର ବନେଇବି ଆଉ ଏହାର ମଞ୍ଜି ଫଞ୍ଜି ସବୁ କାଢ଼ି କରି ଆଚାର ବନେଇବି। ଏତେ ସାରାକୁ ତ ଆଚାର ବନେଇ ହେବନି, ପୁଣି ଗଛରେ ଆହୁରି ବହୁତ ସାରା ଅଛି, ସେଇଟା ବି ଆଣିବାର ଅଛି, କାହିଁକିନା ଆମ ଗଛଟା ସେଇଟା ଆଉ ଆମେ ଏକା ଆଣିବାର ଅଛି ସେଇଟା। ଆଉ ଦେଖେଇବି ଆପଣମାନଙ୍କୁ ଏହାର ଆଚାର ରେସିପି। ମୋ ମା ଟିକେ ଏହାର ଆଚାର ବହୁତ ଅଲଗା କରିକି କରନ୍ତି, ଆଉ ଦୁଇ ଚାରିଟା ଜିନିଷ ଆଡ଼୍ କରିକି, ମାନେ ପରିବା ଆଡ଼୍ କରିକି। ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ପରିବା ଆଡ଼୍ କରିକି ଏଇ ଆଚାରଟା ବନାନ୍ତି ଯେ ତେନ୍ତୁଳିର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ମୁଁ ରହୁଛି। ଆପଣମାନଙ୍କୁ ଆଜିର ସେୟାରିଂ କେମିତି ଲାଗିଲା ନିଶ୍ଚୟ କହିବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବାକୁ ଭୁଲିବେନି। ମୋ ଶ୍ରୀକୁ ବହୁତ ସାରା ବ୍ଲେସିଂ ଦେବେ ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ।